ଘର ଗ୍ୟାସ ସିଲିଣ୍ଡରରେ ନିଆଁଲାଗି ପୋଡ଼ିଗଲା ଆସବାବପତ୍ର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବଲାଙ୍ଗୀର ସହର ମାଳପଡ଼ା ରାମ ମନ୍ଦିର ନିକଟରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଭଡ଼ା ଘରେ ରହୁଥିବା କଳିଙ୍ଗ କେଶରୀ ସାହୁଙ୍କ କିଚେନ ଘରେ ଆଜି ନିଆଁ ଲାଗିଯାଇଥିଲା। ତାଙ୍କ ସ୍ତ୍ରୀ ନୂଆ ସିଲିଣ୍ଡର ଗ୍ୟାସ କନେକ୍ସନ କରିବା ପରେ ଲାଇଟର ମାରିଥିଲେ। ସିଲିଣ୍ଡରରୁ ଗ୍ୟାସ ଲିକ୍ ହେଉଥିବାରୁ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ପୁରା ପରିବାର ଘର ବାହାରକୁ ଚାଲି ଆସିଥିଲେ। ପାଖ ପଡ଼ୋଶୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଏକ ଅଗ୍ନିକାଣ୍ଡକୁ ନେଇ ଭୟଭୀତ ପୁରା ପରିବାର। ନୂଆ ସିଲିଣ୍ଡର ଗ୍ୟାସରେ କିଛି ଅସୁବିଧା ଥିବାରୁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ।
ଆଜ୍ଞା, କଳିଙ୍ଗ କେଶରୀ ସାହୁ, ମାଲପଡ଼ା, ବଲାଙ୍ଗୀର। ନୂଆ ଗ୍ୟାସ୍ ଲଗାଉଥିଲେ, ଏମିତି ହେଲା ଆଜ୍ଞା।
କେତେ?
ଏଇ 8:30, 9ଟା ଆଜ୍ଞା।
କେନ୍ତା?
ନୂଆ ଗ୍ୟାସ୍ ଲଗାଉଥିଲେ, ଏନ୍ତା ହେଇଗଲା ଆଜ୍ଞା। ରୋଷେଇ ଘର ସାମାନ ଯାହା ଅଛି ସବୁ ନଷ୍ଟ ହେଇଯାଇଛି। ନୂଆ ଗ୍ୟାସ୍ ସେଟା ଲିକ୍ ଥିଲା କି କ'ଣ, ସେଟା ଲଗେଇଲା ବେଳେ ଏମିତି ହେଇଗଲା। ଫାୟାର ଗାଡ଼ି 9:30ରେ ଆସିଲା ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।